ପୁଣି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଟିଟଲାଗଡ଼ ମହାରାଜ ସାଗରରେ ଚାଲିଛି ବ୍ୟାପକ ଦୁର୍ନୀତି। ଖବର ପାଇଁ ମତାମତ ନେବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ପଥର ପେଚିଂ ସ୍ଥାନରେ ପେପର ବ୍ଲକ କାହା ସ୍ୱାର୍ଥରେ ଟିଟଲାଗଡ଼? ଟିଟଲାଗଡ଼ ମହାରାଜ ସାଗର ଆଡ଼ି ବନ୍ଧରେ ପଥର ପେଚିଂ ଦେବା ସହ ଏହାର ଆଧୁନିକକରଣ କରାଯାଇ ବନ୍ଧ ଆଡ଼ିକୁ ଉନ୍ନୀତ କରିବା ପାଇଁ ନିୟମ ରହିଛି। ଏନେଇ ସ୍ପଷ୍ଟ ଭାବରେ ଗାଇଡଲାଇନ୍ ବି ରହିଛି। ହେଲେ ସମସ୍ତ ଗାଇଡଲାଇନ୍ ତଥା ସରକାରଙ୍କ ନିୟମକୁ ଫୁ କରି ପେପର ବ୍ଲକ ଦିଆଯାଇ ଆସିଥିବା ଅନୁଦାନକୁ ବାଟ ମାରଣା କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରି ଟିଟଲାଗଡ଼ ବ୍ଲକର ଏଇଇ ଅନୁଦାନଗୁଡ଼ିକୁ ଆତ୍ମସାତ କରିବା ପାଇଁ ଠିକାଦାରଙ୍କ ଜରିଆରେ କାମ କରୁଥିବା ଖବର ପାଇ ଟିଟଲାଗଡ଼ ସହରର ଏକ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଟିଟଲାଗଡ଼ ବ୍ଲକକୁ ଯାଇ ସମ୍ପୃକ୍ତ ଏଇଇଙ୍କୁ ପଥର ପେଚିଂ ସ୍ଥାନରେ ପେପର ବ୍ଲକ କେମିତି ଦିଆଯାଉଛି ବୋଲି କହିବାରୁ ସେ ରାଗରେ ଉଠି କ୍ୟାମେରା ବନ୍ଦ କରିବା ସହ ବ୍ଲକ ଅଫିସକୁ ବିନା ଅନୁମତିରେ ଆସିବାକୁ ବାରଣ କରିବା ଘଟଣା ଚକିତ କରିଛି। ସେପଟେ ଏହି ଘଟଣାକୁ ଟିଟଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହିତ ସମସ୍ତ ଅଧିକାରୀ ତଥା କର୍ମଚାରୀଙ୍କୁ ସାଧାରଣ ଲୋକଙ୍କୁ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ନେଇ ତାଗିଦ କରିଛନ୍ତି। ଏନେଇ ସମ୍ପୃକ୍ତ ଏଇଙ୍କ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ତେବେ କେବଳ ମହାରାଜ ସାଗର ଉପରେ ଚାଲୁଥିବା କାର୍ଯ୍ୟ ଯେ ଅତି ନିମ୍ନମାନର ତା ନୁହେଁ, ସମ୍ପୃକ୍ତ ଏଇ ଅଧୀନରେ ଚାଲୁଥିବା ଅନେକ କାମରେ ବ୍ୟାପକ ଅର୍ଥ ଆତ୍ମସାତ କରାଯାଉଥିବା ବେଳେ ଅନେକ କାମ ଅତି ନିମ୍ନମାନର କରାଯାଇ ସରକାରୀ ଅନୁଦାନଗୁଡ଼ିକ ବାଟ ମାରଣା କରାଯାଇଥିବା ଅଭିଯୋଗ ହେଉଛି। ଏମିତିକି ଜାତୀୟ ନିଶ୍ଚିନ୍ତ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ମଧ୍ୟ ମିଥ୍ୟା ଶ୍ରମିକ ମିଥ୍ୟା ଭାଉଚର ବିଲ୍ ପ୍ରଦାନ କରାଯାଇ ସରକାରୀ ଅର୍ଥକୁ ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଏହାରି ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ସେପଟେ କର୍ମରତ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଦୁର୍ବ୍ୟବହାରକୁ ନେଇ ଟିଟଲାଗଡ଼ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସେ ଯେତେବେଳେ ଆସିଥିଲେ ଆମର କିଛି ସାମ୍ବାଦିକ ଭାଇମାନେ, ସେତେବେଳେ ତ ମୁଁ ଆମର ADM ସାର୍ଙ୍କର ଗୋଟେ ଭିସିରେ ମୁଁ ବସିଥିଲି। ଆଉ ପରବର୍ତ୍ତୀ ସେ ଭିସି ସରିଲା ପରେ ମୁଁ ଖବର ପାଇଲି ଯେ ଏଇଭଳିଆ କିଛି ଘଟଣା ଘଟିଛି। ତ ମୁଁ ଆପଣମାନଙ୍କୁ ଖାଲି କଥା ଦେଉଛି ଯେ ଯଦି ସେଇଭଳିଆ କିଛି ସେ ଦୁର୍ବ୍ୟବହାର କରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ତାଗିଦ କରିବି। ଯଦି କୌଣସି ଗଣମାଧ୍ୟମର କୌଣସି ଭାଇ ଯଦି ଆସୁଛନ୍ତି ବା ଭଉଣୀ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ କୌଣସି ସୂଚନା ଦେବାରେ କିଛି ଅସୁବିଧା ନାହିଁ। ଆଉ ଯଦି ସେ ସେଭଳିଆ କିଛି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ତାଗିଦ କରିବି, ପରବର୍ତ୍ତୀ ସମୟରେ ଯେମିତିକି ସେଭଳି ଭୁଲ ନ କରିବେ। ଆଉ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯଦି କୌଣସି ବିଷୟରେ ବି ଆପଣ କିଛି ସୂଚନା ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ସିଧାସଳଖ ମୋ ପାଖରୁ ବି ପାଇପାରିବେ।
କହିବି, ଆରମ୍ଭ କରିବି। ଦେଖୁନ୍, ଟିଟଲାଗଡ଼ ଅଞ୍ଚଳରେ ଯେତେବେଳେ ବି କାର୍ଯ୍ୟରତ ଗଣମାଧ୍ୟମମାନେ କୌଣସି ଗୋଟେ ଖବର ଯେତେବେଳେ ପାଉଛନ୍, ଖବରର ଡେପ୍ଥ ଯେତେବେଳେ ସେମାନେ ଯାଉଛନ୍ ଏବଂ ବିଭାଗୀୟ ଯେନ୍ ଅଧିକାରୀମାନେ ଅଛନ୍, କର୍ମଚାରୀମାନେ ଅଛନ୍, ତାଙ୍କର ଯେତେବେଳେ ପ୍ରତିକ୍ରିୟା ବା ମତାମତ ନେବା ଲାଗି ଯାଉଛନ୍, ସବୁବେଳେ ସେମାନେ ଦୁର୍ବ୍ୟବହାର ଶିକାର ହେଇଛନ୍। ଅତୀତରେ ମଧ୍ୟ ହେଇଥିଲା ଏବଂ ଆଜି ବି ଜଣେ ଗଣମାଧ୍ୟମ ପ୍ରତିନିଧି, ଆମର ଯେନ୍ MBC ଟିଭିର ଯେନ୍ ପ୍ରତିନିଧି ଅଛନ୍ ତୀର୍ଥଙ୍କର ପଟେଲ, ତାଙ୍କୁ ବି ଟିଟଲାଗଡ଼ ବ୍ଲକର ଜଣେ ମହିଳା ଯନ୍ତ୍ରୀ ଯେ ଅଛନ୍, ଏଇ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍। ସେ ଯେତେବେଳେ ଜାଣବାକେ ପାଇଥିଲେ ଯେ ଟିଟଲାଗଡ଼ ମହାରାଜ ସାଗରରେ ଯେନ୍ ପଥର ପେଚିଂ ହେବାର କଥା, ସେନେ ଯେନ୍ ପେପର ବ୍ଲକ୍ ପେଚିଂ କରୁଛନ୍, କେମିତି କରି ଏଷ୍ଟିମେଟ୍ ଚେଞ୍ଜ ହେଇଗଲା ଆଉ କାଣା ତାର ମାନେ ରହିଥିଲା, ତାର ଡିଟେଲ୍ସ ଯେତେବେଳେ ଜାଣବାର୍ ଲାଗି ଚାହୁଁଥିଲେ, ସେଥିରେ ଦେଖନ୍ତୁ, କିନ୍ତୁ ବ୍ଲକର ଅଧିକାରୀ ତାଙ୍କୁ ଯେତେବେଳେ ସବୁ ଡାଟା ଦେବାର୍ ଲାଗି ଯେତେବେଳେ ସେ ସ୍ୱୀକାର କରୁଛନ୍, କିନ୍ତୁ ସେତେବେଳେ ତାଙ୍କୁ ବି ମନା କରୁଛନ୍ ଜଣେ ଏଇ ବୋଲେ ଭାବୁନ୍ ଯେ ଇନେ କେନ୍ ପ୍ରକାର ଏଇ ମାନଙ୍କ ସମ୍ପୃକ୍ତି ଥିବା, କେନ୍ ପ୍ରକାର ଦୁର୍ନୀତି ନେଉଥିବା ଟିଟଲାଗଡ଼ ବ୍ଲକ ଅଞ୍ଚଳରେ ଯେନ୍ କାମ ମାନେ ଚାଲିଛେ, ତ ଏହାର ଉପରେ ନିହାତି ଭାବେ ତଦନ୍ତ ହେବାର ବି ଆବଶ୍ୟକତା ରହିଛି। ଯେତେବେଳେ ଗଣମାଧ୍ୟମର କଣ୍ଟ୍ରୋଲ କରିବା ଲାଗି ମାନେ ହୀନ ପ୍ରୟାସ କରୁଛନ୍, ତାହାକେ କେତେବେଳେ ବି ଟିଟଲାଗଡ଼ ସାମ୍ବାଦିକ ସଂଘ, ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ କିମ୍ବା ରାଜ୍ୟ ସାମ୍ବାଦିକ ସଂଘ କେତେବେଳେ ତାକୁ ପ୍ରଶ୍ରୟ ନେଇଦିଏ। ସବୁବେଳେ ତାର ସ୍ୱର ଉଠାବା, ପ୍ରତିବାଦ କରିବା ଏବଂ ଯାହା ବି ଦୁର୍ନୀତି ଏମାନଙ୍କର ଯେନ୍ ଚାଲିଛେ, ତାହାକୁ ଲୋଚଲୋଚନ ଆଣବାର୍ ଲାଗି ଭରପୁର ପ୍ରୟାସ ଜାରି ରଖବା।
ତ ଆପଣମାନେ ଜାଣିଥିବେ, ଟିଟଲାଗଡ଼ ମହାରାଜ ସାଗର ଆଡ଼ିବନ୍ଧ ଉପରେ ପଥର ପେଚିଂ ଜାଗାରେ ପେଭର ବ୍ଲକ୍ ଲାଗୁଛି। ତ ସେ ଉପରେ ଆମେ ବାରମ୍ବାର ଖବର ପ୍ରଦର୍ଶନ କରିଥିଲୁ ଏବଂ ସେଇ ବିଷୟରେ ଆମେ ଟିଟଲାଗଡ଼ AEO Shivani ପ୍ରଧାନଙ୍କୁ ଯେତେବେଳେ ପଚାରିବାକୁ ଯାଇଥିଲୁ, ସେ ସାଙ୍ଗେ ସାଙ୍ଗେ ଚିହିଁକି ଯାଇଥିଲେ ଏବଂ ସେ ଉପରେ କିଛି କହିବା ପାଇଁ ମନା କରିଥିଲେ ଏବଂ କ୍ୟାମେରା ବନ୍ଦ କର, ବନ୍ଦ କର, ଏଠି କ୍ୟାମେରା ଚଳିବ ନାହିଁ, ଏମିତି ବହୁତ ଜୋରରେ ଚିଲେଇଥିଲେ।
ସାର୍, ଆମେ ତାଙ୍କୁ ପଚାରିଥିଲୁ, ମ୍ୟାଡ଼ାମ୍ କାହିଁକି ଏମିତି ହେଉଛନ୍ତି? ନା, ଏଠି କ୍ୟାମେରା ଚାଲିବ ନା, ଏମିତି କରିବ, ସେମିତି। କିନ୍ତୁ ତାଙ୍କ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥିଲା ଯେ ସେ ସଲାସୁତୁରା କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କେବେ ସେଇଟା ସ୍ୱୀକାର କରିବୁନି। ଯଦି ସାମ୍ବାଦିକ ପ୍ରତି ଏପରି ବ୍ୟବହାର ହେଉଛି, ତାହେଲେ ସାଧାରଣ ଲୋକଙ୍କ ପାଖରେ କିପରି ବ୍ୟବହାର କରୁଥିବେ?
ଯେତେବେଳେ ଆପଣ ବିଡ଼ିଓ ପାଖେ ଯାଇଥିଲେ, ବିଡ଼ିଓ ଆପଣ କାଣା କହିଥିଲେ?
ଆମେ ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କ ପାଖକୁ ଗଲୁ, ସେ ସବୁ କହିଥିଲେ ଆମେ ସମସ୍ତଙ୍କୁ ସମାନ ବ୍ୟବହାର ଦେଉ, ଆମେ ଲୋକଙ୍କ ପ୍ରତିନିଧି, ଆମେ ଲୋକଙ୍କ ପାଇଁ କାମ କରୁ। ଯଦି ସେ ଏପରି କରିଛନ୍ତି, ଏହା ସଙ୍ଗୀନ।
ବର୍ତ୍ତମାନ ଆପଣ ଯେନ୍ ଖବର ଦେଇଥିଲେ, ସେ ଖବର ଉପରେ ଆପଣ କାଣା ସନ୍ଦେହ କରୁଛନ୍ତି?
ଏଥିରୁ ସଫା ସଫା ଜଣାପଡ଼ୁଛି, ଏଥି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଇଛି। ଯେ ଦୁର୍ନୀତି ହେଇନଥାନ୍ତା ତ ଜେଇ ମହାଶୟ କାହିଁକି ଚିଙ୍କି ଯାଇଥାନ୍ତେ? ଏହାର ତଦନ୍ତ ଆବଶ୍ୟକ, ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ।